ଚାଉଳିଆଗଞ୍ଜ ଥାନା ଅଧୀନ ଗତିରାଉତ ପାଟଣା ନାବାଳିକା ଦୁଷ୍କର୍ମ ଘଟଣାକୁ 24 ଦିନ ହୋଇଯାଇଥିଲେ ମଧ୍ୟ ସିଡବ୍ଲ୍ୟୁସି ଗଠନ ନାଁରେ ରାଜ୍ୟ ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଦୃଢ଼ ନିନ୍ଦା କରିଛନ୍ତି। କଟକର ଚାଉଳିଆଗଞ୍ଜ ଥାନା ଅଧୀନରେ ଚିକେନ ଦୋକାନ କରି ପଛପଟ କୋଠରୀରେ ମଦ ନିଶା ଇଞ୍ଜେକ୍ସନ ଦେଇ ଅଭିଯୁକ୍ତମାନେ ଏପରି କାର୍ଯ୍ୟ କରିଆସୁଥିଲେ। ବହୁଦିନ ଧରି ଦେହଜୀବୀମାନଙ୍କୁ ନେଇ ବ୍ୟବସାୟ ଦୀର୍ଘଦିନ ଧରି ଚଳାଇ ଆସୁଥିବା ପୋଲିସର ଜ୍ଞାତସାରରେ ହେଉଥିବା ସୂଚନା ମିଳିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗକୁ ହାତରେ ରଖିଥିଲେ ମଧ୍ୟ ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମ ଘଟଣା ବଢ଼ିବାକୁ ଲାଗିଛି। 2 ବର୍ଷ ମଧ୍ୟରେ 120ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ଘଟଣା ଘଟିଯାଇଛି। ଏଠାରେ ସୂଚନାଯୋଗ୍ୟ, ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଆଦିବାସୀ ମହିଳାଙ୍କ ସହ ଦୁଷ୍କର୍ମ ଓ ହତ୍ୟା ଘଟଣା, ବୀରମିତ୍ରପୁର ଥାନା ଭିତରେ ଥାନା ଅଧିକାରୀ ଜଣେ ନାବାଳିକା ଆଦିବାସୀ ଝିଅକୁ 4 ମାସ ଧରି ଦୁଷ୍କର୍ମ କରିବା ଘଟଣା ସମେତ ଅନେକ ଘଟଣାରେ ରାଜ୍ୟ ସରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ତିର୍ତ୍ତୋଲ ପୀଡ଼ିତାଙ୍କ କ୍ଷେତ୍ରରେ ଏପରି ଘଟଣାର ପୁନରାବୃତ୍ତି ହେଲେ ଦୁଷ୍କର୍ମକାରୀଙ୍କୁ ମଦତ ଦେଉଥିବା ସରକାର ଓ ପୋଲିସ ପ୍ରଶାସନ ବିରୁଦ୍ଧରେ ଅଣସଂଗଠିତ ଶ୍ରମିକ କଂଗ୍ରେସ ରାଜ୍ୟ ତମାମ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି କୁହାଯାଇଛି। ରାଜ୍ୟ ସରକାର ପୀଡ଼ିତାଙ୍କ ପରିବାରକୁ ପୂର୍ଣ୍ଣ ସୁରକ୍ଷା ଦେବା ସହ ପରିବାରକୁ ସାମାଜିକ ସୁରକ୍ଷା ପ୍ରଦାନ କରି 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ରାଜ୍ୟ ଅଧ୍ୟକ୍ଷ ଶ୍ରୀ ମହାନ୍ତି ଦାବି କରିଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ଆଜି ଉତ୍ତରପ୍ରଦେଶରେ ହାଥରସ ଘଟଣା ଆମକୁ ଯେତିକି ମର୍ମାହତ କରିନାହିଁ, ଉତ୍ତରପ୍ରଦେଶରେ ଆଉ ଅନ୍ୟ ଜଣେ ମହିଳା ମଧ୍ୟ ନିକଟରେ ଦୁଷ୍କର୍ମରେ ଶିକାର ହୋଇ ନିଜେ ଆତ୍ମହତ୍ୟା କରିଥିଲା ବେଳେ ଆମ ରାଜ୍ୟ ଓଡ଼ିଶାର ଶାସନ କରୁଥିବା ବିଜେଡ଼ି ସରକାର ବର୍ତ୍ତମାନ କେନ୍ଦ୍ର ସହିତ ଏଇଭଳି ଦୁଷ୍କର୍ମ କାର୍ଯ୍ୟରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ ତିର୍ତ୍ତୋଲ ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଯେପରି ଭାବରେ ଅପହରଣ କରି ଆଣି କଟକର ଚାଉଳିଆଗଞ୍ଜ ଥାନା ଅଧୀନସ୍ଥ ଗତି ରାଉତ ପଡ଼ା ଠାରେ ଗୋଟିଏ ଚିକେନ ଦୋକାନ ପଛରେ ମଦ କ୍ୟାମ୍ପ କରି ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଦେହଜୀବୀମାନଙ୍କୁ ଆଣିକି ରଖି ଯେପରି କାର୍ଯ୍ୟ ଦୀର୍ଘ ଦିନ ଧରି କରି ଆସୁଥିଲେ, ସେଥିରେ ଜଣେ ନବମ ଶ୍ରେଣୀ ଛାତ୍ରୀ ନାବାଳିକା ଏ ଦୁଷ୍କର୍ମରେ ଶିକାର ହୋଇଛନ୍ତି। 22 ଦିନ ଧରି ଯେପରି ଭାବରେ ରଖି ତାକୁ ଏକ ଦୁଷ୍କର୍ମ କାର୍ଯ୍ୟରେ ଲଗାଇଲେ, ଏ ଦୁଷ୍କର୍ମ କାର୍ଯ୍ୟ ଚାଉଳିଆଗଞ୍ଜ ଥାନା, ଅବିଭକ୍ତ କଟକ ଜିଲ୍ଲାର ନାମଜାଦିଆ ଥାନା, କଟକ ଜିଲ୍ଲା କହିଲେ ଚାଉଳିଆଗଞ୍ଜ ଥାନା ଭେରି ପାୱାରଫୁଲ। କେମିତି ଆଜି ତାଙ୍କ କତିରେ ରିପୋର୍ଟ ମିଳିଲା ନାହିଁ? ଏ ଯେଉଁ କ୍ୟାମ୍ପ ଚାଲିଥିଲା ପୋଲିସର ଇଙ୍ଗିତରେ ଚାଲିଥିଲା। ଆଜି ମନେ ପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋର ପ୍ରଶ୍ନ, ପିପିଲିର ବେବିନା, ଟିକିରିର ଇତିଶ୍ରୀ ଓ ଆୟୁଷ ଡାକ୍ତର ବେବିନାକୁ ଯେପରି ଭାବରେ ଗଣଦୁଷ୍କର୍ମ କରି ଆଜି ଆତ୍ମହତ୍ୟା କରାଗଲା, ଠିକ୍ ସେହିପରି ମାଲକାନଗିରି କ୍ୟାଣ୍ଟିନରେ ଜଣେ ଆଦିବାସୀ ମହିଳାକୁ ଦୁଷ୍କର୍ମ କରି ହତ୍ୟା କରାଗଲା। ବୀରମିତ୍ରପୁରରେ ଜଣେ ନାବାଳିକାକୁ ଥାନା ଅଧିକାରୀ 4 ମାସ ଧରି ଦୁଷ୍କର୍ମ କାର୍ଯ୍ୟ କରିଥିଲେ। ଏ ଅଭିଯୋଗ ହେଲା ପରେ ଗୃହ ବିଭାଗ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲାବେଳେ ନୀରବ କାହିଁକି? ଆଜି ବେବିନା ନୁହେଁ, ଇତିଶ୍ରୀ ନୁହେଁ, ମାଧବୀଲତା ନୁହେଁ, ମାଲକାନଗିରିର ଆଦିବାସୀ ଝିଅ ନୁହେଁ ଏବଂ ବୀରମିତ୍ରପୁରର ନାବାଳିକା ଧର୍ଷଣ ନୁହେଁ, ଆଜି ସରକାର, ରାଜ୍ୟ ସରକାର ମଧ୍ୟ ବିଜେପିର କାର୍ଯ୍ୟରେ ପାଳି ପକାଇବାକୁ ଯାଉଛନ୍ତି। ଆରି ବିରୁଦ୍ଧରେ ଅସଂଗଠିତ ଶ୍ରମିକ କଂଗ୍ରେସ ରାଜ୍ୟ ସମାପ୍ତ ଯଦି ଏହାକୁ ଦୁଷ୍କର୍ମ କର୍ମ କରିଥିବା କାର୍ଯ୍ୟରେ ଲିପ୍ତ ଥିବା ସନ୍ତୋଷ ଆଉ ରାକା ନୁହେଁ, ଏ ରାକେଟରେ ଯେଉଁ ଲୋକ ସମ୍ପୃକ୍ତ ଅଛନ୍ତି ଯଦି ସମସ୍ତଙ୍କୁ ଧରି କଡ଼ା ଦଣ୍ଡ ବିଧାନ ନ କରାଯାଏ, ଅସଂଗଠିତ ଶ୍ରମିକ କଂଗ୍ରେସ AIWC ବାଧ୍ୟ ହୋଇ ରାଜରାସ୍ତାକୁ ଯିବ। ତେଣୁ ଆମେ ଆଶା କରୁଛୁ ଆଜି ବେବିନା ମାଧବୀଲତା ଇତିଶ୍ରୀ ଘଟଣା ଭଳି ନ ଭାବି ତ୍ରିତଲ୍ଲ ଜଣେ ନାବାଳିକା ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ନ କଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରାଯିବ। ଆମେ ବାର୍ତ୍ତା ଦେଉଛୁ, ସାମାଜିକ ସୁରକ୍ଷା ନାଁରେ CWC ଗଠନ ନାମରେ ସରକାର ଆଉ ଭୂତେଇବାକୁ ଚେଷ୍ଟା କରିବେ ନାହିଁ। ମାନବିକତା ଦୃଷ୍ଟିକୋଣକୁ ସହାୟତା ରାଶି ଏ ପରିବାରକୁ 25 ଲକ୍ଷ ଟଙ୍କା ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରନ୍ତୁ। ନଚେତ୍ ସରକାରଙ୍କର ଏ କାର୍ଯ୍ୟକୁ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୋଲିସ ବିଭାଗକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଆର ସଦ୍ୟ ପ୍ରମାଣ ହେବ। ଏଇ ଆଶା, ଏଇ ଭରସା ରଖି ସରକାରଙ୍କ ନିବେଦନ କରିବି, ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡର ବିଧାନ ନ କଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ସେଥିପାଇଁ AIWC ଜିନ୍ଦାବାଦ କହି ମୁଁ ଆପଣଙ୍କୁ ମୋର ବକ୍ତବ୍ୟ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ନିବେଦନ କରୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।